So hey family, welcome back to my another vlog video. ଏବେ ଜଷ୍ଟ ସକାଳୁ ସକାଳୁ ଉଠା ହେଇଛି। ମାନେ କ'ଣ କହିବି, ଏଠି ସକାଳୁ ମାନେ ହେଉଛି ଦିନ 10ଟା 11ଟା ସକାଳୁ, କାହିଁକିନା ସକାଳୁ 6ଟା ବେଳକୁ ପୁରାପୁରି ଅନ୍ଧାର ଥାଏ, ମୁହଁ ଦେଖାଯିବନି, ଜଣଙ୍କ ଆଉ ଜଣଙ୍କ ମୁହଁ ଦେଖା ଟିକେ ବି ଯିବନି। ସେ ନେଇକି ଦିନ 10ଟା 11ଟା ବେଳେ ଯାଇକି ଆମର ଏଠି ମର୍ଣ୍ଣିଂ। ତ ସେଇ ହିସାବରେ ଆଜି ପୁରାପୁରି ଚାଲିଛି ସ୍ନୋଫଲ୍। ଦୁରିଆରୁ ଏରିଆ ଏତେ ଭଲକେ ଦେଖାଯାଉନି, କିନ୍ତୁ ସତ କହୁଛି, ଯେତିକି ବର୍ଷ ସ୍ନୋଫଲ୍ ଚାଲିଛି, ମୋ ମୁଣ୍ଡ ଉପରେ ବି ଆସିକି ସ୍ନୋ ଟିକେ ଟିକେ ପଡୁଛି। ପୁରା ସ୍ନୋ ଫୁଲ୍ ରେଟ୍ରେ ପଡୁଛି ଆଜି। ଏଇଟା ମାନେ ମୁଁ ଗୋଟେ ସାଇଡ଼୍ର ମୋର ୱିଣ୍ଡୋରୁ ଦେଖେଇଲି, ଆଉ ଗୋଟେ ସାଇଡ଼୍ ୱିଣ୍ଡୋରୁ ଯାଇକି ମୁଁ ଦେଖେଇବି କେମିତି ଦେଖାହେଉଛି। ମାନେ ଏବେ ଆଉ ଗୋଟେ ସାଇଡ଼୍ ୱିଣ୍ଡୋରେ ମାନେ ଆମର କେବଳ ଭିଲେଜ୍ ଅଛି, ସାମ୍ନାରେ କେବଳ ଗାଁଟା ଦେଖାଯାଉଛି। ମାନେ ତଳୁ ଏମିତି step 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 ହେଇକି ପୁରାପୁରି ଅଛି ଘର ଗୁଡ଼ା, ମାନେ ଛୋଟ ଛୋଟ ଘର ସବୁ ଅଛି। ଆଉ ସେ ଛୋଟ ଛୋଟ ଘର ଉପରେ ଯେତେବେଳେ ବରଫ ପଡ଼ିଯାଉଛି ନା, ୱା, ମାନେ ପୁରା ହେଭେନଲି ଫିଲିଂ ଆସୁଛି। ମାନେ ଦେଖିକି ଲାଗୁଛି ୱାଓ, ନେଚର हो तो ऐसा, मतलब उनको नेचर का ब्यूटी नहीं बोलते, वही नेचर का ब्यूटी है पूरा का पूरा वही चीज। हाथ कांप रहा है यार ठंड में पूरा का पूरा, फिर भी देखने में मजा आता है जो भी बोलो।
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି।
ତ ଆଜି ୟୁନିଭର୍ସିଟି ଛୁଟି, ଏମିତି ବି ମୋର ୟୁନିଭର୍ସିଟି ଛୁଟି ଏଇଥିପାଇଁ କି ଆଜି ହେଉଛି ଫ୍ରାଇଡ଼େ। ଆଜି ଯିବ ଯଦି ୟୁନିଭର୍ସିଟି ବି, ୟୁନିଭର୍ସିଟିରେ କେହି ପଚାରିବେନି। ଆଜି ହେଉଛି ହାଫ୍ ଡେ, ହାଫ୍ ଡେରେ କେହି ବି ପଚାରିବେନି କି ୟୁନିଭର୍ସିଟି ତୁମେ କି ସଫାଇ ଆସିଛ, କି କରତେ ଆସିଛ, କି କାମ ଅଛି, କେହି କିଛି ପଚାରିବେନି। ତେଣୁ ଆଜି ଯାଇକି ବି କିଛି ଲାଭ ନାହିଁ ୟୁନିଭର୍ସିଟିରେ। ଆଜି ହାଫ୍ ଡେ, ସେଥିପାଇଁ ଛୁଟି ମୋର। ଆଜି ଏଠି ଘରେ ପୁରା ବସିଛି। ମୁଁ ଭାବିଲି କ'ଣ କରିବା କ'ଣ କରିବା, ଗୋଟେ ଛୋଟ ଭ୍ଲଗ୍ ବନେଇଦେବା। ଆଉ ସ୍ନୋଫଲ୍ ବି ହେଉଛି, ଭ୍ଲଗ୍ ବି ଚାଲିଛି। ଆଉ ତ ଚାଲ, ମୁଁ ନେକ୍ସଟ ୱିଣ୍ଡୋରୁ ଦେଖାଉଛି ତମକୁ କେମିତି ଭ୍ୟୁ ଅଛି ହେଲା। ଆଜି ଆଉ ଥରେ ପୁରାପୁରି ସ୍ନୋ ଡେ। ସକାଳୁ ପାଖରୁ ଚାଲିଛି ପୁରାପୁରି ସ୍ନୋ ପଡୁଛି ତ ଗଲା ପଡୁଛି, ଆଉ ଦିନ ସାରା ପଡ଼ିବ ମତେ ଲାଗୁଛି ଆଜି। ଆଉ ତଳେ ପୁରାପୁରି ଧଳା ହେଇଯାଇଛି ଆଜି ପୁରାପୁରି। ଟିକେ କିଛି ଦିନ ହବ କମି ଯାଇଥିଲା ସ୍ନୋଫଲ୍ ପୁରାପୁରି, ଆଜି ଆଉଥରେ ପୁରାପୁରି ଜୋରସୋର ହେଲା। ଆଉ ଆଜି ଭାବୁଥିଲି କଲେଜ ଯିବି ବୋଲି, କିନ୍ତୁ ତାପରେ କହିଲି ନା, ଆଜି ମନ ହଉନି, ଆଉ ଆଜି ଯିବାନି କଲେଜ। ଏମିତି ବି ଆଜି କଲେଜରେ ହାଫ୍ ଡେ ଫ୍ରାଇଡେ ଅଛି, ଆଉ କଲେଜ ଯାଇକି ଆଜି କିଛି ଫାଇଦା ହିଁ ନାହିଁ। ତ ସ୍ନୋଫଲ୍ ତ ଦେଖିଦେଲ। ତ ସ୍ନୋଫଲ୍ ରିଲେଟେଡ଼ ଗୋଟେ କଥା କହିତେ ଚାହୁଁଛି। ଯେତେବେଳେ ମାନେ ଆମର ସିନିୟର ସବୁ ଏଇଠି ଥିଲେ, ତ ସେମାନେ କୁହନ୍ତି ଯେ 4-5 ବର୍ଷ ତଳେ ଯେତେବେଳେ ସ୍ନୋଫଲ୍ ହେଉଥିଲା, ମାନେ ସ୍ନୋଫଲ୍ ହେଇକି ପୁରାପୁରି ଗୋଟେ ଗୋଟେ ହ୍ୟୁମାନ୍ ହାଇଟ୍ର ସ୍ନୋ ପୁରାପୁରି ଜମା ହେଇଯାଉଥିଲା। ମାନେ ସେ ସମୟରେ ଯଦି ତୁମେ ହଠାତ୍ ରାସ୍ତାରେ ଯାଉଛ, ସ୍ନୋ ଭିତରୁ ବାହାରିଲ, ହଠାତ୍ ହେଇକି ଆଡ଼ୁ ଗୋଟେ ଗାଡ଼ି ବାହାରୁଥିବ, ହଠାତ୍ ସ୍ନୋ ଭିତରୁ ବାହାରିଲା ଭଳିଆ ଲାଗୁଥିବ। ମାନେ ଏମିତି କନଫ୍ୟୁଜ୍ ହେଇଯାଉଥିଲେ ସେମାନେ। ଏତେ ଉଞ୍ଚାର ସ୍ନୋ ଜମା ହେଇଯାଉଥିଲା, ତା ଭିତରେ ଦେଇକି ଯିବାକୁ ପଡ଼ୁଥିଲା ସେମାନଙ୍କୁ। କିନ୍ତୁ ଆମେ ଯେଉଁ ବର୍ଷରୁ ଆଇଲୁ, ଆମ ଆସିବା ବର୍ଷରେ ମାନେ ପାଖାପାଖି ଆମ ଗୋଡ଼ ହାଇଟ୍ର ଆଣ୍ଠୁଏ ପର୍ଯ୍ୟନ୍ତ ଜମା ହେଲା, ନହେଲେ ସେ ଯେଉଁ ବସିବା ପାଇଁ ଚେୟାର ଥାଏ ପାର୍କରେ, ସେତିକି ଉଞ୍ଚା ପର୍ଯ୍ୟନ୍ତ ଜମା ହେଲା। ବହୁତ ମାନେ କମିଗଲା ଭଳିଆ ଆମକୁ ଫିଲ୍ ହେଲା। ତାପରେ ଏଇ ବର୍ଷ ଦେଖୁଛୁ ମାନେ ପଡ଼ିବା ହିଁ ପୁରା କମିଯାଇଛି, ମାନେ ଜଷ୍ଟ ପାଦ ଉଞ୍ଚାର ହିଁ ପଡ଼ୁଛି, ତାପରେ ମାନେ ପୁଣି କମିଯାଉଛି ବରଫ, ପୁଣି ଆଉଥରେ ପଡ଼ୁଛି, ପୁଣି କମିଯାଉଛି ବରଫ, ପୁଣି ଆଉଥରେ ପଡ଼ୁଛି, ପୁଣି ଆଉଥରେ। ମୋ ହିସାବରେ ଏମିତି ଲାଗୁଛି ଯେ ଆଉ 4-5 ବର୍ଷ ଯେତେବେଳେ ଯିବ, ତ ବରଫ ପଡ଼ିବା ପୁରାପୁରି ବନ୍ଦ ହେଇଯିବ ଏଠି। କାରଣ ମୋତେ ମୋ ହିସାବରେ କି ଏଇଟା ଗ୍ଲୋବାଲ୍ ୱାର୍ମିଂ ହିଁ ମାନେ ତାର ମେନ୍ କଜ୍, କାହିଁକିନା ତା ଛଡ଼ା ଆଉ କିଛି ଅନ୍ୟ କଜ୍ ନାହିଁ। ଯେହେତୁ ଟେମ୍ପରେଚର୍ ଧୀରେ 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 ବଢ଼ି ବଢ଼ି ଯାଉଛି, ତ ଏଇ କଣ୍ଟ୍ରିରେ ବି ମାନେ ସ୍ନୋଫଲ୍ର ଏମାଉଣ୍ଟ ସେତିକି କମି କମି ଯାଉଛି। କାହିଁକିନା ପୂର୍ବରୁ ଆମେ ଶୁଣୁଥିଲୁ ମାଇନସ୍ ଏଠି 30 ଡିଗ୍ରୀ ପର୍ଯ୍ୟନ୍ତ ବି ଚାଲିଯାଏ। -30 ଡିଗ୍ରୀ ମାନେ ବହୁତ ଅଧିକା। -30 ଡିଗ୍ରୀରେ ବାହାରକୁ ବାହାରିବା ବି ମାନେ ଇମ୍ପସିବଲ୍ ପୁରାପୁରି। ଆମ ଟାଇମ୍ରେ ଏଠି ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ -20 ଦେଖିଛୁ। -20 ବି ନୁହଁ, ମାନେ ଫିଲ୍ ଲାଇକ୍ -20, -13 14 ପର୍ଯ୍ୟନ୍ତ ଯାଏ। ଫିଲ୍ ଲାଇକ୍ -20 21 ପର୍ଯ୍ୟନ୍ତ ହୁଏ, କିନ୍ତୁ ପୁରାପୁରି ସେମିତି କେବେ ଦେଖିନୁ -30 ଚାଲିଯାଇଛି। ଆଉ ମାନେ ସ୍ନୋ ପଡ଼ିବା ଧୀରେ ଧୀରେ କମି ଯାଉଛି ଏରିଆରେ। ସ୍ନୋ ମାନେ ଯେଉଁ ତାର ସ୍ନୋର ବ୍ୟୁଟିଟା ପୁରାପୁରି ଧୀରେ ଧୀରେ ଭେନିସ୍ ହେଇତେ ଆରମ୍ଭ କରୁଛି।
ମୋ ହିସାବରେ ଏଇଟା ଗ୍ଲୋବାଲ୍ ୱାର୍ମିଂର ଗୋଟେ ସାଇଡ଼୍ ଇଫେକ୍ଟ ହେଇଥାଇପାରେ। ଧୀରେ ଧୀରେ କମୁଛି। ଆଉ ଆଗରୁ ଆସି ବି ଯାଉଥିଲା ସ୍ନୋଫଲ୍, ମିନିମମ୍ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପାଖାପାଖି ହେଇଯାଉଥିଲା। ସେପ୍ଟେମ୍ବରରେ ହେଉନଥିଲା, ଅକ୍ଟୋବର ନଭେମ୍ବର ପାଖାପାଖି ଷ୍ଟାର୍ଟ ହେଇଯାଉଥିଲା। ନଭେମ୍ବରରୁ ଷ୍ଟାର୍ଟ ହେଇକି ଫେବୃଆରୀ ପର୍ଯ୍ୟନ୍ତ ଚାଲୁଥିଲା। କିନ୍ତୁ ଏବେ ଯେଉଁ ସ୍ନୋଫଲ୍ ହେଉଛି, ଏଇ ବର୍ଷ ତ ସ୍ନୋ ଆରମ୍ଭ ହେଲା ଜଷ୍ଟ ଡିସେମ୍ବର 25, 15 to 20 ଏଇ ଭିତରେ ସମଥିଙ୍ଗ ଆରମ୍ଭ ହେଲା, ପୁଣି ବନ୍ଦ ବି ହେଇଯିବ, ଫେବୃଆରୀ ଲାଷ୍ଟ ଏଣ୍ଡ ବେଳକୁ ବନ୍ଦ ହେଇଯିବ। ତେଣୁ ସ୍ନୋର ଡ୍ୟୁରେସନ୍ ବି ବହୁତ କମିଯାଇଛି। ତ ସେଇ ହିସାବରେ ଦେଖିତେ ଗଲେ ଦେଖା ତ ଯାଉଛି, କିଛି ନା କିଛି ଇଫେକ୍ଟ ତ ଦେଖାଯାଉଛି ଦୁନିଆରେ ମୋ ହିସାବରେ। ତ ଦେଖାଯାଉ ଆଗକୁ କି ହେଉଛି, କିସ ଷ୍ଟେପ୍ ନିଆହେଉଛି ଆମର ହ୍ୟୁମାନ୍ ମାନଙ୍କ ଦ୍ୱାରା, ଯାହାକି ମାନେ ଏଗୁଡ଼ା ସବୁ ମାନେ ଯେଉଁ ନ୍ୟାଚୁରାଲ୍ ଡିଫଲ୍ଟ ଷ୍ଟାର୍ଟ ହେଉଛି, ତାକୁ ମାନେ ଅଟକା ଯାଇପାରିବ। Let's C, ଦେଖାଯାଉ 2050 ବେଳକୁ କ'ଣ ହେଇଥିବ, 2060 ବେଳକୁ କ'ଣ ହେଇଥିବ, ସେଇ ସମୟରେ କେମିତି ମାନେ ଥିବ ୟାର୍ଥ। ମୋ ହିସାବରେ ବହୁତ କିଛି ଚେଞ୍ଜ ହେଇଯାଇଥିବ ଆର୍ଥରେ। ଯେଉଁ ମାନେ ଆମେ ଯେମିତି ପୂର୍ବଜମାନଙ୍କ ପାଖରୁ, ମାନେ ଆମ ଜେଜେମା ଜେଜେବାପାମାନଙ୍କ ପାଖରୁ ଶୁଣୁଥିଲୁ, ବହୁତ ବଣ ଥିଲା, ବହୁତ ଜଙ୍ଗଲ ଥିଲା, ବହୁତ ମାନେ କ'ଣ ଥିଲା, ବହୁତ ଫଳମୂଳ ମିଳୁଥିଲା, ବହୁତ ଖାଇତେ ମାନେ କ'ଣ ଗୋରୁ ଗାଈ ଥିଲେ, ସିଂହ ବାଘ ଦେଖିତେ ମିଳୁଥିଲା, ସିଂହ ବାଘ ଗାଁ ଭିତରକୁ ପଳେଇ ଆସୁଥିଲେ, ସିଂହ ବାଘ ମାନେ ଗାଁରେ ଆସିକି ପଶି ଯାଉଥିଲେ, ବାଘ ଫାଘ ଉଠେଇ ନେଇ ପଳଉଥିଲେ। କିନ୍ତୁ ଆମ ଟାଇମ୍ରେ ଆମେ ସେମିତି କିଛି ଦେଖିନୁ। ମାନେ ମୋ ହିସାବରେ ଆମେ କେବେ ଦେଖିନୁ ବାଘ ବଣ ଭିତରକୁ ପଶି ଆସିଛି, ଟାଉନ୍ ଭିତରକୁ ପଶି ଆସିଛି, କି ସିଂହ ପଶି ଆସିଛି, ହାତୀ ପଶି ଆସିଛି ଥରେ ଅଧେ ଶୁଣିଛୁ, ବାକି ଆଖିରେ ବି ବହୁତ କମ୍ ଦେଖିଛୁ ଇନସିଡେଣ୍ଟ ହେଇଥିବାର। ତ ମୋ ହିସାବରେ ସେମିତି ଆମେ ବି ଶୁଣିତେ ପାଇବା ସେଇ ସମୟରେ କି ଏମିତି ବି ଦିନେ ହଉଥିଲା, ଏମିତି ଦିନେ ଥିଲା, ଏମିତି ବି ହଉଥିଲା, କିନ୍ତୁ ଏବେ ଏଟା ହଉନି ଆଉ। ତ ମୋ ହିସାବରେ ସେମିତି ବି ଗୋଟେ ଦିନ ଆସିବ, ଯେତେବେଳେ ନେକ୍ସଟ ଜେନେରେସନ୍ ଶୁଣିବେ କି ଏଇ ଜିନିଷଟା ହଉଥିଲା ଆମ ଟାଇମ୍ରେ, ତମ ଟାଇମ୍ରେ ଏଇଟା ହଉନି ଆଉ। ହଉ, ତାହେଲେ ଆଜିକା ପାଇଁ ଭିଡ଼ିଓଟା ଏଇଠି ରଖିବା ଆଉ ଆଉଟ୍ରୋଟା ବାଜୁ ଆଉ ତାହେଲେ।
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଆମେ ହେଲୁ ଦିଲ ସେ ମୟୂରଭଞ୍ଜିଆ ଟୋକା ଟୋକା, ଆମେ ହେଲୁ ଦିଲ ସେ ମୟୂରଭଞ୍ଜିଆ ଟୋକା ଭାଇ।